ରଖି ରହିଥିଲେ। ଆପଣ ଭାବୁଛନ୍ତି କ'ଣ ବିଜେଡ଼ିର ଷ୍ଟାଣ୍ଡ?
ବିଜେଡି ହେଉଛି ସବୁଠାରୁ ଅତି ଚତୁରତାର ଖେଳ ଖେଳୁଛି। ଆମେ ଲକ୍ଷ୍ୟ କରୁ ଯେ ବିଜେଡି କେବଳ ସଂସଦକୁ ଠକିବା ପାଇଁ ନୁହେଁ, ସାରା ଭାରତର ଲୋକଙ୍କୁ ଠକିବା ଏବଂ ଓଡ଼ିଶାବାସୀଙ୍କୁ ଠକିବା ପାଇଁ ତାର ଯୋଜନାଟି କରେ। ସେଠି ହେଉଛି ଆବଷ୍ଟେନ୍ ରହିବ। ଆବଷ୍ଟେନ୍ ରହିବା ବା ଭୋଟ ନ ଦେବା, କାହା ସପକ୍ଷରେ ନ ଦେଇକରି ନା ଆମେ ଚାଲିଯାଉଛୁ, ଆମେ ଏଥିରେ ଭାଗ ନେବୁ ନାହିଁ। ସମସ୍ତେ ବିଚାର କରିବେ, ଭାଗ ନେଲେ ନାହିଁ, ବିରୋଧରେ ହେଲା ନାହିଁ। କିନ୍ତୁ ଏହାଠାରୁ ବଳି ବଡ଼ ଚତୁରତା କାର୍ଯ୍ୟ ଆଉ କିଛି ନୁହେଁ। ମୋର ବିଶ୍ୱାସ ଯେ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ବିଜେଡ଼ି ପାଟିତୁଣ୍ଡ କରିବ, କିଛି ସମୟ କଥାବାର୍ତ୍ତା କରିବ, ରାଜ୍ୟ ସରକାର ରାଜ୍ୟର ଦାବି ଗୁଡ଼ାକ ଅଛି ଦୋହରେଇବ, ତା ଭିତରେ କରିକିରି ତାପରେ ଆବଷ୍ଟେନ୍ କରିବ ଯେ ଆମେ ଏଥିରେ ଭାଗ ନେବୁ ନାହିଁ ବୋଲିକି ଚାଲି ଆସିବ, ଗଲା। ଏହା ହେଉଛି ତାର ଭାଗ ବ୍ୟବସ୍ଥା।
କିଷାନଟା ପଚାର।
ପିଏମ୍ କିଷାନ ବର୍ତ୍ତମାନ ଆଜି ସମସ୍ତଙ୍କ ଚାଷୀ ଆକାଉଣ୍ଟକୁ ପଇସା ଆସିବ।
ହଁ, ଆସୁଛି ତ।
ଠିକ୍ ଅଛି ସାର୍।
ଆସୁଛି, କାଳିଆ ଆକାଉଣ୍ଟର ଯାଉଛି, ଏଥିରୁ ଯାଉଛି, ଦୁଇ ଜଣଙ୍କର ଯାଉଛି। କାଳିଆରେ କହିଥିଲେ ଦେବେ ବୋଲିକିରି, କେତେ କହିଥିଲେ? 10,000 ଟଙ୍କା ଦେବେ ବୋଲି। ବର୍ତ୍ତମାନ କେତେ ଯାଉଛି? 4,000 ଟଙ୍କା। ଏବେ ଯାହା କହିଥିଲେ ତାହା ହେଲା ନାହିଁ, ଦିଆଗଲା ନାହିଁ କାଳିଆ ଆକାଉଣ୍ଟରେ। ସେମିତି ସିଏ ତାଙ୍କର ଯାହା ଦେଉଛନ୍ତି, ଦେବା କଥା ଦେଉଛନ୍ତି, କିନ୍ତୁ ଯେଉଁ ଲିଷ୍ଟ ତିଆରି ହେଇଛି ସେ ଲିଷ୍ଟରେ ଚାଷୀ ବା ଚାଷ ସହିତ ସମ୍ପୃକ୍ତ ଥିବା ଲୋକମାନଙ୍କର ନା ଆଉ କାହାର, ସେଇ କଥାଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ପ୍ରକୃତ ହିତାଧିକାରୀ ପାଉଛନ୍ତି ନା ନାହିଁ?
ହଁ?
ପ୍ରକୃତ ହିତାଧିକାରୀ ପାଉଛନ୍ତି ନା ନାହିଁ?
ସେଇ କଥା କହୁଛି, ସେଇ କଥା ପଚାରୁଛି। ସେଇ କଥା ଗୁଡ଼ିକ ଉପରେ ଅନେକ ଅଭିଯୋଗ ଆସିଲାଣି ଯେ ମଝିରେ ମଧ୍ୟ ସେଥିରେ ଗୋଟେ ଇନକ୍ୱାରି ହେଇଥିଲା। ସେ ଇନକ୍ୱାରିରେ ବହୁତ ଲୋକଙ୍କ ପାଖରୁ ଫେରସ୍ତ ଆସିବା ପାଇଁକି ଗୋଟେ ନୋଟିସ୍ ହେଇଥିଲା, ଯାଇଥିଲା ଯେ ଆମକୁ କେମିତି ପାଇଲେ ବୋଲିକିରି। କିନ୍ତୁ କ'ଣ କୌଣସି କାରଣ ଯେହେତୁ ବିଶୃଙ୍ଖଳା ହେଇଯିବ, ଭୋଟ ଭାଙ୍ଗିଯିବ, ଗଣ୍ଡଗୋଳ ହେଇଯିବ, ତାକୁ ବନ୍ଦ କରିଦେଲେ। ହିତାଧିକାରୀର ତାଲିକା ଗୋଳମାଳ ଥିଲା।
ସାର୍, ଆଗରୁ ରାହୁଲ ଗାନ୍ଧୀ କହୁଥିଲେ ଯେ ତାଙ୍କୁ ସଂସଦରେ କହିବାକୁ ଦିଆଯାଉନି, ମାଇକ୍ ବନ୍ଦ କରିଦିଆଯାଉଛି। କାଲି ରାଜ୍ୟସଭାରେ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଅଭିଯୋଗ ଆଣିଲେ ଯେ ତାଙ୍କୁ କହିବାକୁ ଦିଆଯାଉନି, କିନ୍ତୁ କହିଛି।